ସମୟ ଥିଲା, ଆମ ମା ମାନେ ସନ୍ଧ୍ୟାବେଳେ ଚୁଡ଼ା କଦଳୀ ନହେଲେ ମୁଢ଼ି କଦଳୀ କରିକି ଖାଇବାକୁ ଦେଉଥିଲେ। ଆଉ ମୁଢ଼ିକି ମନେ ଅଛି, ହେମଦସ୍ତାରେ କୁଟିକି ମଧ୍ୟ ଛତୁଆ କରିକି ଦିଆହେଉଥିଲା। କିନ୍ତୁ ସେ ସମୟ ପଳେଇ ଯାଇଛି। ପିଲାମାନେ ଆଉ ବୁଝୁ ବି ନାହାନ୍ତି ସେଗୁଡ଼ା କ'ଣ ଖାଦ୍ୟ କହୁଛନ୍ତି। ମାନେ ଯଦି କେଉଁଠୁ ଆସୁଛନ୍ତି, ଫେରୁଛନ୍ତି ସନ୍ଧ୍ୟାବେଳେ, କ'ଣ ଖାଇବୁ କହିକି ପାଦ କଚାଡ଼ିକି କ'ଣ ଖାଇବୁ, କ'ଣ ଖାଇବୁ, ଦିଅ ମାମା, ଦିଅ ମାମା। ତେଣୁ ସବୁ ମାମାଙ୍କର ପ୍ରାୟତଃ ଏଇଟା ହିଁ ପ୍ରୋବ୍ଲେମ୍ ଥାଏ ଯେ ସନ୍ଧ୍ୟାବେଳ ଖାଇବା ଆମେ କ'ଣ ଦେବା। ସେଥିପାଇଁ ମୁଁ ଚିନ୍ତା କରିକି ସୁଜିରେ ଏକ ଆଇଟମ୍ ବନେଇଦେଲି। ସୁଜିରେ ଟିକେ ଦହି ପକେଇଦେଲି। ଦହି ପକେଇକି ଦେଖୁଥିବେ ଆପଣମାନେ, ବିଲାତି, ତାର ପିଆଜ, ଧଣିଆ ପତ୍ର, ଆପଣ ଚାହିଁଲେ କଞ୍ଚା ଲଙ୍କା ପକେଇବେ। ପିଲାଙ୍କ ପାଇଁ କଞ୍ଚା ଲଙ୍କା ପକେଇଲା ନାହିଁ, ପକେଇଲି ନାହିଁ। ତେଣୁ ତାକୁ କିଛି ସମୟ ଗୋଳେଇକି ସବୁ ରଖିଦେଲି 5-10 ମିନିଟ୍। ତାପରେ ତାକୁ ନେଇକି ତାୱାରେ ତେଲ ପକେଇକି ଏମିତି କରୁଛି, ଛୋଟ ଛୋଟ ବରା କରିକି କରିଦେଲି। ଆଉ ମୁଁ ଭାବିଲି, ଦେଖିବା ପିଲାଙ୍କୁ ବୋଧେ ଭଲ ଲାଗିବ। ସତକୁ ସତ ପିଲାଙ୍କୁ ମଧ୍ୟ ପସନ୍ଦ ଆସିଲା। ମିଷ୍ଟି ତ ଅଖାଇ ମୋର ଖାଏନି, ସାନ ଝିଅଟି, ତାକୁ କହିଲି। ଆଉ ସିଏ ବି ବଡ଼ଠୁ ଶିଖୁଛି ନା, ମାନେ ବଡ଼ମାନେ ଯୁଆଡ଼େ ଯିବେ ସାନମାନେ ତାଙ୍କୁ ଅନୁସରଣ କଲା ଭଳି ସେ ମଧ୍ୟ କହୁଛି, ମାମା, ମୋତେ ବି ଭଲ ଆଇଟମ୍ ଦେ, ମୁଁ ବି ଆଉ ଛତୁଆ ଖାଇବିନି। କ'ଣ କରିବ ମଣିଷ? କିନ୍ତୁ ଯାହା ହଉ, ପିଲାଙ୍କୁ ଭଲ ଲାଗିଲା। ରହିଲି, ନମସ୍କାର।